ସମସ୍ତ ମାଆମାନଙ୍କୁ ମୋର ନମସ୍କାର। ଆଜିର ଏହି ଭାଷା ବିକାଶ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ମୁଁ ଆଜି ଏହି କାଳାଂଶରେ ଆସ ଛବି ଦେଖି କହିବା ବହିର ଆମ ଘର ବିଷୟଟିକୁ ଛବି ଦେଖି ପଢ଼ାଇବି। ଭାଇ ଭଉଣୀ, କହିଲ ଦେଖି, ତୁମ ଘରେ କିଏ କିଏ ଅଛନ୍ତି? ହଁ, ତୁମ ଘରେ ମା, ବାପା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, କାକା, ଖୁଡ଼ି ସମସ୍ତେ ଅଛନ୍ତି ନା? ହଁ, ଆଜି ଆମେ ଆସ ଛବି ଦେଖି କହିବା ବହିର ଆମ ଘର ବିଷୟଟିର ଚିତ୍ର ଦେଖି ଦେଖି ପଢ଼ିବା। ତୁମେ ସମସ୍ତେ ଆମ ଘର ବିଷୟଟିକୁ ବାହାର କର। ଦେଖ, ଆମ ଘର ବିଷୟରେ ଏଇସବୁ ଚିତ୍ର ଦେଇଛି। ତୁମେ ସବୁ ଚିତ୍ର ଦେଖ, କିଏ କିଏ ଅଛନ୍ତି ସବୁ ଦେଖ। ଦେଖିଲ? ହଁ, ମୁଁ ଏବେ ଚିତ୍ର ଦେଖି ପଢ଼ାଉଛି। ତୁମେମାନେ ସବୁ ଚିତ୍ର ଦେଖ ଆଉ ଶୁଣ। ମା ଭାଇକୁ ଧରିଛନ୍ତି, ଭାଇ ଖେଳନାଟିଏ ଧରିଛନ୍ତି, ବାପା ଚୌକି ଉପରେ ବସି ଖବରକାଗଜ ପଢ଼ୁଛନ୍ତି, ଜେଜେବାପା ଜେଜେମା କଥା ହେଉଛନ୍ତି, ଭଉଣୀ ତାକଧିନ୍ ତାକଧିନ୍ ନାଚୁଛନ୍ତି। ମୁଁ ପୁଣି ଥରେ ପଢ଼ଉଛି, ତୁମେମାନେ ସବୁ ଶୁଣ ଆଉ ଚିତ୍ର ଦେଖ। ମା ଭାଇକୁ ଧରିଛନ୍ତି, ଭାଇ ଖେଳନାଟିଏ ଧରିଛନ୍ତି, ବାପା ଚୌକି ଉପରେ ବସି ଖବରକାଗଜ ପଢ଼ୁଛନ୍ତି, ଜେଜେବାପା ଜେଜେମା କଥା ହେଉଛନ୍ତି, ଭଉଣୀ ତାକଧିନ୍ ତାକଧିନ୍ ନାଚୁଛନ୍ତି। ଶୁଣିଲ? ଚିତ୍ର ଦେଖିଲ? ମୁଁ ଏବେ ତୁମେମାନେ କେତେ ମନେ ରଖିଲ? ମୁଁ ଏବେ ବହି ବନ୍ଦ କରିଦେବି ଆଉ ଚିତ୍ର ନ ଦେଖି ପଢ଼ିବି। ମା ଭାଇକୁ ଧରିଛନ୍ତି, ଭାଇ ଖେଳନାଟିଏ ଧରିଛନ୍ତି, ବାପା ଚୌକି ଉପରେ ବସି ଖବରକାଗଜ ପଢ଼ୁଛନ୍ତି, ଜେଜେବାପା ଜେଜେମା କଥା ହେଉଛନ୍ତି, ଭଉଣୀ ତାକଧିନ୍ ତାକଧିନ୍ ନାଚୁଛନ୍ତି। ତୁମେ ସବୁ ମନେ ରଖିଲ? ହଁ, ମୁଁ ତୁମକୁ ଏବେ ପ୍ରଶ୍ନ ପଚାରୁଛି। ତୁମେମାନେ ସବୁ ପୂର୍ଣ୍ଣ ବାକ୍ୟରେ ଶୁଦ୍ଧ ଉଚ୍ଚାରଣ କରି ଉତ୍ତର ଦେବ। ମା କାହାକୁ ଧରିଛନ୍ତି? ମା ଭାଇକୁ ଧରିଛନ୍ତି। ଭାଇ କ'ଣ ଧରିଛନ୍ତି? ଭାଇ ଖେଳନା ଧରିଛନ୍ତି। ବାପା କ'ଣ କରୁଛନ୍ତି? ବାପା ଚୌକି ଉପରେ ବସି ଖବରକାଗଜ ପଢ଼ୁଛନ୍ତି। ଜେଜେବାପା ଜେଜେମା କ'ଣ କରୁଛନ୍ତି? ଜେଜେବାପା ଜେଜେମା କଥା ହେଉଛନ୍ତି। ଭଉଣୀ କ'ଣ କରୁଛନ୍ତି? ଭଉଣୀ ତାକଧିନ୍ ତାକଧିନ୍ ନାଚୁଛନ୍ତି। ବାପା କାହା ଉପରେ ବସିଛନ୍ତି? ବାପା ଚୌକି ଉପରେ ବସିଛନ୍ତି। ମାମାନଙ୍କୁ ଅନୁରୋଧ କରିବି, ଏହି ବିଷୟରେ ଥିବା ଚାରି ପାଞ୍ଚଟି ବାକ୍ୟ ଶିଶୁ ଭାଇ ଭଉଣୀ ଶୁଦ୍ଧ ଭାବରେ ସ୍ପଷ୍ଟ ଭାବରେ ଶୁଣିବେ ଓ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବେ। ସେଥିପାଇଁ ଆପଣମାନେ ସହଯୋଗ କରିବେ। ଭାଷା ବିକାଶର ଶ୍ରବଣ, କଥନ, ପଠନ, ଲିଖନ ଏ ହେଉଛି ଚାରିଟି ସୋପାନ। ଏହି ବିଷୟଟିରେ ଆମେ ଶ୍ରବଣ ଓ କଥନକୁ ଅଧିକ ଗୁରୁତ୍ୱ ଦେବା। ଶିଶୁ ଭାଇ ଭଉଣୀ, ଆପଣମାନଙ୍କର ପ୍ରଶ୍ନର ଉତ୍ତର ଯେପରି ପୂର୍ଣ୍ଣ ବାକ୍ୟରେ ଦେବେ, ଆପଣମାନେ ପୂର୍ଣ୍ଣ ସହଯୋଗ କରିବେ। ରହୁଛି,